ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶେ ରାଜାର ସନ୍ଦେହେ ପୁଣି ଭରତ ଜ୍ଞାନ କହେ। ରହୁଗଣ ଉବାଚ ନମଇ ପ୍ରଭୁ ବିପ୍ରବର, ପ୍ରାଣୀଙ୍କ ହିତେ ତୋ ଶରୀର, ସ୍ୱଇଚ୍ଛା ବିହାର ତୋର, ନମସ୍ତେ ଦୟାର ସାଗର। ବେଶରେ ତୁହି ଅବଧୂତ, ମାୟା ରୂପରେ ତୁ ଯେ ସ୍ଥିତ, ଗୁପତ ଭାବେ ବ୍ରହ୍ମୁ ତୁହି, ତୋହର ମାୟା କେ ଜାଣଇ। ବ୍ୟାଧି ପୀଡ଼ିତ ଆର୍ତଜନ, ତାହାର ଔଷଧି ଯେସନ, ନିଦାଗ ଆତପେ ପୀଡ଼ିତ, ତାହାକୁ ଯେନେ ଜଳ ଶୀତ। ସଂସାର ଦୁଃଖ ଦାବାନଳ, ତହିଁ ମୁଁ ହୋଇଲି ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ, ପିତରିଲି ଦ୍ୱିଜମଣି। ହରି ହରି ବୋଲ। କି ରାଜା କହୁଛନ୍ତି, କାଲି ଆମେ ଶୁଣିଥିଲେ ରାଜା ଯେଉଁ ଜଡ଼ ଭରତ ଦିବ୍ୟ ଜ୍ଞାନ ଦେଇଛନ୍ତି, ପୁଣି ରାଜା ପଚାରୁଛନ୍ତି ହେଲେ ଆପଣଙ୍କର, କାରଣ ଜଡ଼ ଭରତ କିଛି କହୁନାହାନ୍ତି, ଅବଧୂତ ବେଶ ଅଛନ୍ତି, ଜଡ଼ ଭଳିଆ ଅଛନ୍ତି, କାହାକୁ କିଛି କହୁନାହାନ୍ତି, କେଉଁ ସଙ୍ଗ ବି କୁସଙ୍ଗ କରୁନାହାନ୍ତି। ହଁ, ତେଣୁ ସେଇଆ କହୁଛନ୍ତି, ନମଇ ପ୍ରଭୁ ବିପ୍ରବର ପ୍ରାଣୀଙ୍କ ହିତେ ତୋ ଶରୀର। ତେଣୁ ଆପଣଙ୍କର ଯେଉଁ ଏଇ ଯେଉଁ ଶରୀର, ଅବଧୂତ ଶରୀର, ଏ କେବଳ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ। ରାଜାଙ୍କର ମଙ୍ଗଳ ହେଲା ନା, ରାଜାଙ୍କର ଯେଉଁ ଅହଙ୍କାର ଥିଲା, ମନରେ ଥିଲା ମୁଁ ରାଜା ବୋଲି, ସିଏ ଏଇ ଯେଉଁ ଜ୍ଞାନ ଦ୍ୱାରା ତାଙ୍କର ସେସବୁ କଟିଗଲା, କ୍ଷମା ମାଗିଲେ। ସେଇଆ କହୁଛନ୍ତି, ପୀୟୂଷ ରସ ତୁମ୍ଭ ବାଣୀ ପିଇ ତରିଲି ଦ୍ୱିଜମଣି। ଆପଣଙ୍କର ଯେଉଁ ବାଣୀ ଜ୍ଞାନ ପୀୟୂଷ ପୁରା ଅମୃତ ଭଳିଆ ସେ ବାଣୀ। ତେଣୁ ଆମେମାନେ ସମସ୍ତେ ଭଗବାନଙ୍କର ନାମ ରୂପକ ରସ ଏଇ ଛୋଟ ପିଲା ହେଇଥିବା ପାଉଥିବା। ବଡ଼ ହେଲେ ଆଉ କ'ଣ, ବଡ଼ ହେଲେ କ'ଣ ମଣିଷ ଆଉ କ୍ଷୀର ଖାଏ? ହଁ, ପିଲାମାନେ କ୍ଷୀର ପିଅନ୍ତି। ସବୁବେଳେ ଛୋଟ ପିଲା ହେଇକି ପ୍ରଭୁଙ୍କର ଅମୃତ ରୂପକ କ୍ଷୀର ପାନ କରୁଥିବା। ତେଣୁ ଏଇ ଯେଉଁ ବାଣୀ, ଇଏ ସଂସାରର କଲ୍ୟାଣ ପାଇଁ ଭଗବାନଙ୍କର ଅବତାର ଯଦି ହେଇଛି, କେବଳ ସଂସାରର ଜଗତର କଲ୍ୟାଣ ପାଇଁ। କାହିଁକି ନା ଆମେମାନେ କି ଜାଣିପାରୁନି କ'ଣ କରିବା, କ'ଣ କଲେ ଆମ ଆତ୍ମା ଉଦ୍ଧାର ହେବ, କେଉଁଥିରେ ଆମର ମଙ୍ଗଳ। ଏଇ ବାଣୀ ଆମେ କେମିତି ଜାଣିବା? ଭଗବାନ ଜଣେଇଲେ ସିନା ଆମେ ଜାଣିବା। ତେଣୁ ଭଗବାନଙ୍କର ଯେଉଁ ସବୁ ଅବତାର ହେଇଛି, ବେଦ ଅସୁର ନେଇକି ସମୁଦ୍ରରେ ଲୁଚିଲା, ତାକୁ ଭଗବାନ ଉଦ୍ଧାର କଲେ ବେଦକୁ ନା, ନହେଲେ କିଏ ପାରିଥାନ୍ତା ସମୁଦ୍ର ଭିତରୁ ସେ ଅସୁରକୁ ମାରିକିରି? ତେଣୁ ବେଦ ଭଗବାନ ପ୍ରଚଳନ କଲେ, କିନ୍ତୁ ଦେଖିଲେ ସେ ବେଦ ଦ୍ୱାରା ଲୋକମାନେ ପଢ଼ିକିରି କିଛି ବୁଝିପାରୁନାହାନ୍ତି, ଆଉ ତାଙ୍କର କିଛି ମଙ୍ଗଳ ହେବନି ବେଦ ଶୁଣିବା ଦ୍ୱାରା। ସେଥିପାଇଁ ନିଜର ବ୍ୟାସଦେବଙ୍କ ମନ ଇତସ୍ଥିତ ହେଲା। ବ୍ୟାସଦେବ କ'ଣ କଲେ, ବେଦକୁ ତାଙ୍କ ଶିଷ୍ୟମାନଙ୍କୁ ଦେଇଦେଲେ। ଶିଷ୍ୟମାନେ ତାଙ୍କ ଶିଷ୍ୟ, ତାଙ୍କ ଶିଷ୍ୟ, ଏମିତି ଯଥାନୁକ୍ରମେ ବେଦର ଅର୍ଥ କଦର୍ଥ ହେଇଗଲା। ନିଜକୁ ସୁହାଇଲା ଭଳିଆ ବେଦକୁ ଅର୍ଥ କରିଦେଲେ, ନିଜକୁ ସୁହାଇଲା ଭଳିଆ। ତେଣୁ ବ୍ୟାସଦେବ ଦେଖିଲେ ଇଏ ବେଦ ଦ୍ୱାରା ସଂସାର କିଛି ମଙ୍ଗଳ ହେବନି। ତେଣୁ ସେ ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ ମିଶେଇ ଗୋଟେ ଭରତ ବୋଲି ଗୋଟେ ଶାସ୍ତ୍ର ପୁରାଣ ରଚନା କଲେ। ଏଇଆ ପଢ଼ି କାଳେ ଲୋକଙ୍କର ମଙ୍ଗଳ ହେବ। ତଥାପି ତାଙ୍କ ମନ ଅଶାନ୍ତି ହେଲା, ଆ ଦ୍ୱାରା ବି ମଙ୍ଗଳ ହେବନି। ଏମିତି ଅବସ୍ଥାରେ ନାରଦ ଆସି ପହଞ୍ଚିଲେ। ନାରଦ ମନ କଥା ଜାଣିପାରିଲେ, କହିଲେ ଆପଣଙ୍କର ମନ ଯେଉଁ ଅସ୍ଥିର ହେଉଛି ମୁଁ ତା କାରଣ ଜାଣିପାରୁଛି, ତମେ ଶ୍ରୀମଦ୍ ଭାଗବତ ରଚନା କର। ସେ ଭାଗବତରେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଗୁଣ ସ୍ଥାନ ପାଇବ, ହେଲେ ଆକୁ ପଢ଼ିକି ସଂସାର ମଙ୍ଗଳ ହେବ। ତେଣୁ ଆମେ ସବୁ ଏଇ ଭାଗବତରୁ ସବୁ ଜାଣୁଛେ ନା, ପରମଶାସ୍ତ୍ର ଭାଗବତ, ଅଷ୍ଟାଦଶ ପୁରାଣରେ ଭାଗବତ ଶ୍ରେଷ୍ଠ। କାହିଁକି ନା ଅଷ୍ଟାଦଶ ପୁରାଣରେ ଏ ଭଗବାନଙ୍କର ଲୀଳା ଗୁଣ ଏସବୁ ବର୍ଣ୍ଣନା ନାହିଁ। କେବଳ ଶ୍ରୀମଦ୍ ଭାଗବତରେ ପ୍ରଭୁଙ୍କର ଲୀଳା ଗୁଣ। ଦେଖ, ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି, ଅବତାର ନେଇକରି କହୁଛନ୍ତି। କାହିଁକି ଭଗବାନ କାହିଁକି କହିବେ? ତାଙ୍କର କ'ଣ ଦରକାର? ବାସ୍। ତେଣୁ ମଙ୍ଗଳ ପାଇଁ ଆମେ ଯେମିତି ପିଲାମାନେ ନିଜ ପିଲାକୁ ଆମେ ହିତ ପାଇଁ କହୁନା, କେଉଁ ବାପା ମା ନିଜର ପିଲାର ଅହିତ ଚାହାନ୍ତି? ସମସ୍ତେ ଚାହାନ୍ତି ପିଲାର ମଙ୍ଗଳ ହଉ, ତେଣୁ ତାକୁ କିଛି କିଛି ଶିକ୍ଷା ଦିଅନ୍ତି। ତେଣୁ ଭଗବାନଙ୍କର ଆମେ ସମସ୍ତେ ସନ୍ତାନ। ତେଣୁ ଭଗବାନଙ୍କର ଦୟା ହେଲା ଯେ ମୋ ପିଲାମାନେ ଜାଣିପାରୁନାହାନ୍ତି, ସଂସାରରେ ଭଟକି ଯାଉଛନ୍ତି, କ'ଣ କଲେ ତାଙ୍କର ନିସ୍ତାର ହେବ, ଆତ୍ମାର ନିସ୍ତାର ହେବ। ସେଥିପାଇଁ କହିଛନ୍ତି ନିଜେ ପ୍ରାଣୀଙ୍କ ହିତେ, ଆମମାନଙ୍କର ମଙ୍ଗଳ ପାଇଁ ଭଗବାନଙ୍କର ଅବତାର। ବର୍ତ୍ତମାନ ଏଇ ଜଡ଼ ଭରତ ରୂପରେ ଅବତାର ମାନେ କ'ଣ? ଜଡ଼ ଭରତ ହେଇଛନ୍ତି ଜ୍ଞାନ। ତେଣୁ ଭଗବାନ ସବୁ ଜ୍ଞାନର ଗନ୍ତାଘର, ତାଙ୍କଠୁ ଜ୍ଞାନ ଆସୁଛି ନା। ତେଣୁ ସାଧୁ ସନ୍ତଙ୍କ ହୃଦୟରେ ଭଗବାନ ବସି ଜ୍ଞାନ ଦେଇ ଦେଉଛନ୍ତି, ଲୋକମାନେ ଶୁଣିକିରି ପାରି ହେଉଛନ୍ତି। ତେଣୁ ଏଇଠି ସେଇଆ କହୁଛନ୍ତି, ପୀୟୁଷ ରସ ତୁମ୍ଭ ବାଣୀ ପିଇ ତରିଲି ଦ୍ୱିଜମଣି। ରାଜା କହୁଛନ୍ତି ଜଡ଼ ଭରତଙ୍କୁ, ସଂଶୟ ମନରୁ ମୋହର ତୁମ୍ଭେ ଛେଦିବ ବିପ୍ରବର। ସଂଶୟ ମାନେ ଡାଉଟ, ମୋର ଯୋଉ ସନ୍ଦେହ, ମୋ ମନରେ ଯୋଉ ସନ୍ଦେହ ଅଛି ଆପଣ ହିଁ ଦୂର କରିପାରିବେ, ଆଉ କେହି ଦୂର କରିପାରିବେ। ଅଜ୍ଞାନ ମୂଢ଼ ଭାବ ଥିଲେ ତାହା ଛେଦିବ ତୁମ୍ଭେ ଭଲେ। ଏ ଅଜ୍ଞାନକୁ ଯଦି କାଟିବେ କିଏ? ଆପଣଙ୍କ ଜ୍ଞାନ ରୂପ ଖଡ଼ଗ ଦ୍ୱାରା କଟିବ, ନହେଲେ ଆଉ କୋଉଥିରେ କଟିବ? ଆଧ୍ୟାତ୍ମ ଯୋଗ ତୋ ବଚନ ଶୁଣି ସନ୍ତୋଷ ମୋର ମନ, ହରି ହରି ବୋଲ। ତେଣୁ ଏଇ ଯୋଉ କହୁଛନ୍ତି ଆଧ୍ୟାତ୍ମ ବିଷୟ, ଭଗବାନଙ୍କର ବିଷୟ, ସଂସାର କେମିତି ବଡ଼ ଲୋକ ହବା, କେମିତି ବଡ଼ ଚାକିରି କରିବା, ସେ କଥା କହିନାହାନ୍ତି। ଆମର ଆତ୍ମାର ମଙ୍ଗଳ କେମିତି ହବ ଏଇ ବିଷୟ, ଭଗବାନଙ୍କର କଥା। ଶୁଣି ସନ୍ତୋଷ ମୋର ମନ ତତ୍ତ୍ୱ ଜ୍ଞାନରେ ପ୍ରାଣୀ, ଆଧ୍ୟାତ୍ମ ଯୋଗ ତୋ ବଚନ ଶୁଣି ସନ୍ତୋଷ ମୋର ମନ, ତତ୍ତ୍ୱ ଜ୍ଞାନରେ ପ୍ରାଣୀଙ୍କର ମନ ନୁହଁ ଦୃଢ଼ତର। ଦେଖିପାରୁଥିବ ତତ୍ତ୍ୱଜ୍ଞାନ ଭଗବାନଙ୍କର ବାଣୀରେ କେତେ ଜଣ ଆଟ୍ରାକ୍ସନ ହଉଛନ୍ତି କଳିଯୁଗରେ। ଆଁ କିନ୍ତୁ ମେଲୋଡି ହବ ଦେଖିବ ଯେ ଫୁଲ ହେଇଯିବ। କିନ୍ତୁ ସେଇଆ ବି ରାଜା ବି କହୁଛନ୍ତି, ତତ୍ତ୍ୱଜ୍ଞାନରେ ପ୍ରାଣୀଙ୍କର ମନ ନୁହଁ ହିଁ ଦୃଢ଼ତର। ତେଣୁ ତତ୍ତ୍ୱଜ୍ଞାନ ପ୍ରତି ଏ ସଂସାରର ପ୍ରାଣୀମାନଙ୍କର ମନ ଆସୁନି। କ୍ରିୟା ବା କ୍ରିୟା ଫଳ ମାନ କହିଲ ଈଶ୍ୱର ଅଧୀନ, ନୁହଁ ସତ୍ୟ ଏ ବ୍ୟବହାର ପୃଥକ ବୁଦ୍ଧିମାନଙ୍କର, ଏ ଯେ ସଂଶୟ ମନେ ମୋର ଭୋ ବିପ୍ରଚ୍ଛେଦନ ତୁ କର। ହରି ହରି ବୋଲ। ଭକ୍ତ, ହଁ, ଭକ୍ତ କ'ଣ ଚାହିଁବ? ସବୁବେଳେ ମୋ ପ୍ରଭୁ, ପ୍ରଭୁଙ୍କର କଥା ଯୋଉଠି ଭକ୍ତକୁ ହିଁ ଖୁସି ଲାଗିବ। ଯୋଉଠି ପ୍ରଭୁଙ୍କର କଥା ନ ହଉଥିବ ସେ ଭକ୍ତ କହିବ ନାଇଁ ମୁଁ ଏଠି କାହିଁ ରହିବି, ବେକାର ସମୟଟାକୁ ମୋର ନଷ୍ଟ କରିବି, ବ୍ୟର୍ଥ କରିବି। ସେ ରାଜା ବି କହୁଛନ୍ତି। ବ୍ରାହ୍ମଣ ଉବାଚ, କିଏ? ଜଡ଼ଭରତ ବ୍ରାହ୍ମଣ ପୁଅ। ପାର୍ଥିବ ବିକାର ଯେହୁଟି ଭାରକୁ ବହଇ ସେଇଟି, ଶ୍ରମ ଯେ ହୋଇବ କାହାର ଏହା ତୁ ବୁଝ ନୃପବର। ପାର୍ଥିବ ବିକାର ଯେଉଁଠି ଭାରକୁ ବହଇ ସେଇଠି। ଆମେ ଏଇ ଯୋଉ ପାର୍ଥିବ ଜଗତର ଭାରକୁ, ଆମ ସଂସାରର ଭାରକୁ ଆମେ ବହନ କରୁଛେ ନା ନାଇଁ? ଆମେ ଟ୍ରେନରେ ଯାଉଛେ, ଆମେ ଲଗେଜ ନେଉଛେ, ସେ ଲଗେଜଟାକୁ କ'ଣ କରୁଛେ? ଟ୍ରେନ୍ ଉପରେ ଥୋଇ ଦେଉଛେ। ତାପରେ ଆମେ ଟିକେ ନିଶ୍ଚିନ୍ତରେ ଶୋଉଛେ ନା ନାଇଁ? ଯେତେବେଳେ ଯାକେ ପାଖରେ ଥିବ ଭୟ ଥିବ, ଯଦି ଥୋଇଥାଇ ଦେଇ ଚେନ୍ ଗୁଡ଼େଇ ଦେଇ ତାଲା ପକେଇଦେଲେ ଆମେ ଟିକେ ନିଶ୍ଚିନ୍ତରେ ଶୋଇବା ରାତିରେ ଟ୍ରେନରେ, ନାଇଁ? ଚିନ୍ତା କର। ସେମିତି ଆମେ ସବୁ ସଂସାରୀ, ଆମେ ସଂସାରର ଭାରଟାକୁ କାନ୍ଧରେ ସବୁବେଳେ ବହନ କରୁଛେ, ଯାହାଦ୍ୱାରା ଆମକୁ ସବୁବେଳେ ଲାଗୁଛି ଟେନସନ୍ ଟେନସନ୍, କେମିତି ମୋ ସଂସାର ଭଲରେ ଚାଲିବ, କେମିତି ମୋ ପୁଅ ଭଲରେ ରହିବ, ମୋ ଝିଅ ଭଲରେ ରହିବ। ଏଇସବୁ ଭାର ଆମେ ସବୁ କାନ୍ଧରେ ବୋହିଛେ। ହଁ, ଶ୍ରମ ଯେ ହୋଇବ କାହାର ଏହା ତୁ ବୁଝ ନୃପ। ଏହା ଖାଲି ଆମକୁ କଷ୍ଟ ଦବ ସିନା, ଆଉ ଏଥିରେ ମଙ୍ଗଳ ଆମର ହବନି। ଶରୀରେ ଅଛି ଯେ ଚରଣ ତହିଁ ଉପରେ ଗୁଳ୍ଫ ଜାଣ, ଜାନୁ ଉରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଦ ଦେଶ, ସ୍କନ୍ଦରେ ବିମାନ ଅଛଇ, କେ ତାର ଭାରକୁ ବହଇ, ତହିଁରେ ଅବୟବ ବହି ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର, ଏହି ବିକାରେ ଅଭିମାନ ତୋହର ନୋହିଛି ରାଜନ। ତେଣୁ ଏଇ ଯୋଉ ପାର୍ଥିବ ଜିନିଷରେ ତମର ଅଭିମାନ ନାହିଁ ଥିଲା। ଜଡ଼ ଭରତଙ୍କ କଥାରେ କହିଲେନି, ତମର ଜ୍ଞାନ ବାଣୀ ଶୁଣି ମୋ ଆତ୍ମା ସନ୍ତୁଷ୍ଟ ହେଇଗଲା, ହଁ ମୁଁ ଜାଣିଲି କ'ଣ କରିବି ବୋଲି। ହଁ, ରାଜା କହିଲେନି। ତେଣୁ ସେଇଆ କହୁଛନ୍ତି, ହଁ, ଏହି ବିକାରେ ଅଭିମାନ ତୋହର ନୋଇଛି ରାଜନ, ତମର ଆଉ ମନରେ ଅହଙ୍କାର ନାହିଁ। ଏ ଯେ ସଂସାରେ ପ୍ରାଣୀମାନେ ନୃପ ସେବକ ନାମ ଭିନ୍ନେ, କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର, ଏ ଜୀବମାନେ ବସି ତହିଁ ନାନାକୁ କଥା ମାନ କହି। ଏ ଜୀବମାନେ ବସିକି ଆ ଘର କର୍ତ୍ତା ତା ଘର କର୍ତ୍ତା ଖାଲି ଚର୍ଚ୍ଚା, ହଁ ଆଗରେ ଏଇଆ ହେଲା, ଆରେ ତମର ସେଥିରେ କ'ଣ ଯାଏସ ଅଛି? ତମ ନିଜ ଘର ସଂସାର କଥା ବୁଝ, କେମିତି ସୁରୁଖୁରୁରେ ଚାଲିବ, ଶାନ୍ତିରେ ଚାଲିବ। ହଁ ନାଇଁ, ଏ ମଣିଷମାନେ ଏ ଜୀବମାନେ ବସି ତହିଁ ନାନା କୁକଥା ମାନ କହି, କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। କିଏ କାହାକୁ ନମସ୍କାର କରୁଛି? ନମସ୍କାରଟା କାହାର ନୁହେଁ, ପ୍ରଭୁଙ୍କର। ଆମେ ଯୋଉଠି ନମସ୍କାର କରୁଛୁ, ଯାହାକୁ କରୁଛୁ, ପ୍ରଭୁ ତେଣେ ପାଉଛନ୍ତି। ତେଣୁ ଆମେ କହିବା କାହିଁ ନମସ୍କାର କରିବା? ଅହଙ୍କାର ଆସିଲା ଆମର ମନରେ। ଏ ମୁଁ ନୃପ ବୋଲି ଅହଙ୍କାରେ ଏ ମୂଢ଼ ଲୋକଙ୍କ ବ୍ୟବହାରେ। ମୁଁ ରାଜା, ମୁଁ ଅଫିସର, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ଏଇ ଯେଉଁ ସବୁ ଅଭିମାନ, ଇଏ ହେଉଛି ମୂଢ଼ ଲୋକଙ୍କ ବ୍ୟବହାର। ଜଡ଼ ଭରତ ଜ୍ଞାନ ଦଉଛନ୍ତି ରାଜାଙ୍କୁ, କାରଣ ରାଜା ସିଏ। ହଁ, ପ୍ରଥମେ କହିଥିଲେ ମୁଁ ରାଜା, ତମେ କ'ଣ ଜାଣିପାରୁନ, ଏମିତି ଚଲଉଛ, ମୋତେ କଷ୍ଟ ହେଉଛି। ତାପରେ ଜ୍ଞାନ ଆସିଛି ଭରତଙ୍କର, ରାଜାଙ୍କର ବି ତତ୍ତ୍ୱ ଜ୍ଞାନ ଆସିଯାଇଛି। ଆହୁରି କୁହନ୍ତୁ ମୋତେ, ଆହୁରି କୁହନ୍ତୁ। ହଁ, ପ୍ରାଣୀକି ଦଣ୍ଡ ଦେଉ ତୁହି ଏମନ୍ତେ ନାନା କଥା କହି। ରାଜା ପାୱାର ପାଇଛନ୍ତି। ପ୍ରମତ୍ତ ଭାବକୁ ଧଇଲୁ ତେଣୁ ବାହକେ ଶୋକ ଦେଲୁ। ତମର ଆସିଗଲା ଅହଙ୍କାର ବୋଲି ଯିଏ ବହନ କରୁଥିଲେ ଚାରିଜଣ, ତାଙ୍କୁ କୁକଥା ମାନ କହିଲ ନାଇଁ, କାହିଁକି ଏମିତି ବହୁଛ, ଇଏ କଲ, ଏଇସବୁ ମାନେ କହିଲେ ନା। କହିଲାଠୁ ଜଡ଼ଭରତଙ୍କ ଜ୍ଞାନ ଆସୁଛି। ବାଣୀ କହୁଛନ୍ତି ରାଜାଙ୍କୁ, କହିଲେ ଆଙ୍କର ଅହଙ୍କାର ଯାଇନି। ଦେଖ ଏ ଅଖିଳ ସଂସାର ଜନ୍ମଇ ଯହୁଁ ଚରାଚର, ତାତାହୁଁ ନାନା ଯାହା ପରେ ବଡ଼ଟି ନାହିଁ ଏ ସଂସାରେ। ପରମ ଅଣୁ ସୂକ୍ଷ୍ମ ସ୍ଥୂଳ ଏ ଆଦି ଯେତେକ ସକଳ, ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ହରି ହରି ବୋଲ। ଇଏ କହୁଛି ମୁଁ ବଡ଼, ହଁ, ଚାକରକୁ ଯିଏ ମାଲିକ କହୁଛି ମୁଁ ମାଲିକ, ସିଏ ଚାକର ନାଇଁ। ଆରେ ଇଏ ରୋଲ, ଇଏ ତମର ହଉଛି ରୋଲ ସଂସାରରେ। ଯେମିତି ଆମେ ଡ୍ରାମା ଗୋଟା ହବ କି ନାଟକ ହବ, ନାଟକରେ ସବୁ ପେଣ୍ଟିଂ ହେଇ ଚାଲି ଆସିବେ, କିଏ ରାଜା, କିଏ ରାଣୀ, କିଏ ଚାକର, କିଏ ଭିଲିଆନ। ତାପରେ ଯେତେବେଳେ ତାଙ୍କର ରୋଲ ସରିଗଲା, କ'ଣ ଦେଖିବ ତମେ ବୁଲୁଥିବେ କାଲି ଦେରେ ପୋଛି ପାଛି ଦେଇ। ଇଏ ଆମର ସଂସାର ହେଉଛି ଗୋଟେ ନାଟକ, ତା ଦେହରେ ଭଗବାନ ସବୁ କ୍ୟାରେକ୍ଟର ଦେଇଛନ୍ତି, କିଏ କେଉଁ କ୍ୟାରେକ୍ଟର କରିବ ଆମ କର୍ମ ଅନୁସାରେ। କିଏ ଚାକର ହବ ତ, କିଏ ମାଲିକ ହବ ତ, ନା ସବୁ ବୁଝିପାରୁଥିବ କ'ଣ କ'ଣ ସଂସାରରେ ସବୁ ବଡ଼ ବଡ଼ ପୋଷ୍ଟ ବି ଅଛି, ଛୋଟ ଛୋଟ ପୋଷ୍ଟ ବି ଅଛି। ତେଣୁ ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣେ। ଭଗବାନଙ୍କ ଛଡ଼ା କିଏ ବଡ଼ ଦୁନିଆରେ? ଆଁ, ଭଗବାନ ତ ଆମେ ଆସିଛେ, ଭଗବାନ ଆମକୁ ସେ ପାୱାର ଦେଇଛନ୍ତି, ପୁଣି ବଡ଼ କେମିତି ହେଲେ ଆମେ? ଆଠୁ ବଡ଼ କି ତାଠୁ ବଡ଼ କମ୍ପେୟାର କରିବା, କିନ୍ତୁ ଭଗବାନଠୁ ବଡ଼ ନୁହେଁ ନା। ତେଣୁ ଅଜ୍ଞାନମତି ଯିଏ, ସିଏ ଭାବିବେ ମୁଁ ବଡ଼ ଲୋକ, ହଁ ମୁଁ କାହିଁ ତାକୁ ଏଇଆ ଗୋଟା ମାଗିବି ଏ ଜିନିଷ, ମୁଁ କାହିଁ ତାକୁ ନା, ମନରେ ଅହଙ୍କାର। ଏଇଆ କହୁଛନ୍ତି। ବୃହତ କ୍ଷୁଦ୍ର ଆଦି ଯେତେ ନିର୍ଜୀବ ସଜୀବ ସହିତେ, ଦ୍ରବ୍ୟ ସ୍ୱଭାବ କାଳ କର୍ମ ପୃଥକ ଭାବ ଯେହୁ ନାମ, ଜ୍ଞାନ ବିଶୁଦ୍ଧ ଯେ ଅଟଇ, ପରମ ଆତ୍ମା ରୂପ ବହି, ଏକ ଅନେକ ସର୍ବ ସେହି, ପ୍ରଭୁଙ୍କ ବିନୁ ଆନ ନାହିଁ। ହରି ହରି ବୋଲ। ତେଣୁ ପ୍ରଭୁଙ୍କ ଛଡ଼ା କେହି ବଡ଼ ନୁହଁ। ପ୍ରଭୁ ହିଁ ଦେଲା ବାଲା, ସବୁ ଦେଇଛନ୍ତି ପ୍ରଭୁ। ବଳିର ବଳ, ହଁ, ଆଉ ଧନୀର ଧନ ପ୍ରଭୁ ହିଁ ସବୁ ଦେଇଛନ୍ତି। ଆମେ କହୁଛେ ମୁଁ ଏତେ ରୋଜଗାର କଲି, ମୁଁ ବଡ଼ ଲୋକ ହେଲି ନା, ମୁଁ ରୋଜଗାର କଲି ନା କଷ୍ଟ କରି। ଆରେ ତମର ପାୱାର ଯଦି ଭଗବାନ ହାତରେ ନଦେବେ, ଗୋଡ଼ରେ ସେମିତି ନଦେବେ, ତମେ ରୋଜଗାର କରିପାରିବ? ପାରାଲିସିସ୍ ହେଇଯାଉଛି ସାଙ୍ଗେ ସାଙ୍ଗେ, ଭାବିଲ। ତେଣୁ ତମର ସେ କର୍ମଟା ଭଲ ଅଛି ବୋଲି ପୂର୍ବଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ହେଳେ। ତେଣୁ ଭଗବାନ, ହଁ ଭାଇନା ଥିବେ, ପୂର୍ବଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ, ତମେ ନ ମାଗିଲେ ପ୍ରଭୁ ଦେବେ। କାରଣ ତମେ କର୍ମ କରିଛ, ବ୍ୟାଙ୍କରେ ଟଙ୍କା ରଖିଛ, ତମେ ଯିବ ମାଗିଦବ, ବ୍ୟାଙ୍କ ବାଲା ଦେଇଦେବ ନା? ଯଦି ନାହିଁ ଟଙ୍କା ତମକୁ ଦବ ବାଲାନ୍ସ ନିଲ୍। ସେଇଆ ଆମର କର୍ମର ଫଳ ଆମେ ଭୋଗୁଛେ। ସର୍ବଜ୍ଞ ପୁରୁଷ ଅଚ୍ୟୁତ ତାହାର ଲୀଳା ଏ ଜଗତ। ହରି ବୋଲ। ସେ ପ୍ରଭୁ ଅଖିଳ କାରଣ ମୁନିଏ କରନ୍ତି ଗାୟନ। ହରି ହରି ବୋଲ। ତେଣୁ ମୁନିମାନେ ଏସବୁ ଜାଣିଛନ୍ତି, ଯିଏ ହାଏଷ୍ଟ ଷ୍ଟେଜକୁ ପଳେଇଛନ୍ତି, ଯାହାଙ୍କର ଜ୍ଞାନ ପୁରା ହେଇଯାଇଛି, ଯିଏ ଭଗବାନଙ୍କୁ ଜାଣିଛନ୍ତି ଭଗବାନ କିଏ, ଇଏଙ୍କର ଜ୍ଞାନ ଆସିବ, ଏଇ ଜ୍ଞାନ ସବୁ ଆସିବ ମୁନିମାନଙ୍କର। ହେ ରହୁ ଗଣ ସାବଧାନେ ଶୁଣ ତୁ ମୋହର ବଚନେ, ବିବିଧ ତପ ଯଜ୍ଞ କର୍ମ କିୟ ବା ବେଦ ଅଧ୍ୟୟନ, ଏ ଆଦି ଯେତେ ହେ ରାଜନ ସକଳ ଶ୍ରେଷ୍ଠ ଭକ୍ତ ଜନ। ହରି ହରି ବୋଲ। ଯା ପାଦର ଯେ ପାପମାନ ନିଶେଷେ ହୁଅନ୍ତି ଖଣ୍ଡନ। କିଏ ଜଡ଼ ଭରତ କହିଲେ ନା, ତମେ ଯଜ୍ଞ କର, ତପ କର, କର୍ମ କର, ଯାହା ସବୁ କରୁଛ ସବୁଠାରୁ ଶ୍ରେଷ୍ଠ ଭକ୍ତ। ତେଣୁ ଭକ୍ତର ସେବା କଲେ ତମେ ବି ତରିଯିବ। ଆମେ କ'ଣ ପ୍ରାର୍ଥନା କରୁଛେ? ମନ ମୋ ରହୁ ନିରନ୍ତର କାହା ପାଦ ତଳେ? ଗୋପୀମାନଙ୍କର। କାହିଁକି ନା ଗୋପୀମାନେ ଭଗବାନଙ୍କ ଶ୍ରେଷ୍ଠ ଭକ୍ତ। ହଁ, ତେଣୁ ସାଧୁମାନଙ୍କର ସେବା କଲେ ଆମେ ନିସ୍ତାର ପାଇଯିବା। କାହିଁକି? ସାଧୁମାନେ ଭଗବାନଙ୍କର ହୃଦୟ, ତାଙ୍କରି ମାଧ୍ୟମରେ ଭଗବାନ ସବୁ ଭଲ କଥା ସଂସାରକୁ କହୁଛନ୍ତି ସେମାନେ ନା ସାଧୁମାନେ। ତେଣୁ ଆମେ ଭକ୍ତ ସବୁଠୁ ବଡ଼। ଭକ୍ତ କେବଳ ଭଗବାନଙ୍କୁ ବାନ୍ଧି ପାରିବ, ଆଉ କେହି ବାନ୍ଧି ପାରିବେନି। ଭକ୍ତର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ତେଣୁ ଭକ୍ତ ପାଇଁ ଭଗବାନ ସବୁ କିଛି କରନ୍ତି, ଆଉ କାହା ପାଇଁ ନାହିଁ। ତେଣୁ ଏ ଆଦି ଯେତେ ରାଜନ ସକଳ ଶ୍ରେଷ୍ଠ ଭକ୍ତଜନ। ରାଜାକୁ ଆହୁରି ଜ୍ଞାନ ଦଉଛ। ରାଜା କହିଲେ ମତେ ଆହୁରି କୁହନ୍ତୁ, କହୁଛନ୍ତି ଜାପାଦର ଯେ ପାପମାନ ନିଶେଷ ହୁଅନ୍ତି ଖଣ୍ଡନ। ତେଣୁ ଆମେ କହୁଛେ ବ୍ରାହ୍ମଣ ଟିକେ ଆମ ଘରକୁ ଗଲେ ଆମର ରିଷ୍ଟ ଖଣ୍ଡନ ହବ ଘରର, ସାଧୁ ସନ୍ତ ଘରଙ୍କ ପାଦ ପଡ଼ିଲେ ଆମ ଘରର ରିଷ୍ଟ ଖଣ୍ଡନ ହବ। କାହିଁକି ନା ସେମାନେ ଭଗବାନଙ୍କର ହୃଦୟ ନାଇଁ, ଡାଇରେକ୍ଟ ଭଗବାନ ତାଙ୍କ ଦେହରେ ଥାଆନ୍ତି। ଉତ୍ତମ ଶ୍ଲୋକ କଥା ସାର ଯେ ପ୍ରାଣୀ କରନ୍ତି ଉଚ୍ଚାର। ହରି ହରି ବୋଲ। ଗ୍ରାମ୍ୟ କଥା କେ ତାର ମତି କେବେ ହେ ନୁହଁ ସଙ୍ଗତି। ଗ୍ରାମ୍ୟ କଥା କଣ? ଗ୍ରାମ୍ୟ କଥା ଲେଖିଛନ୍ତି, ଗ୍ରାମ୍ୟ କଥା କେ ତାର ମତି କେବେ ନୁହଁ ସଙ୍ଗତି। ଗ୍ରାମ୍ୟ କଥା ମାନେ ଗାଁ କଥା, ଗାଁ ଗହଳି କଥା ତମେ ଜାଣିଥିବ। ଗାଁ ଗହଳିରେ ଆ ଘର କ'ଣ ହେଲା, ତା ଘରେ କ'ଣ ହେଲା, ତାଙ୍କରେ କଳିକଜିଆ ହେଇଛି, ତାଙ୍କରେ ଶାଶୁ ବୋହୂ ଭିତରେ କଜିଆ ହେଇଛି, ତାଙ୍କ ଭିତରେ ପୁଅ ବୋହୂ ଭିତରେ କଜିଆ ହେଇଛି, ଏଇସବୁ କଥା ତାଙ୍କର ମନା ନାଇଁ। ସେଇ କଥା କୁହାହେଲା ଗ୍ରାମ୍ୟ କଥା। ଏଇସବୁ ଗ୍ରାମ୍ୟ କଥା, ଇଏ ମଙ୍ଗଳ କଥା ନୁହେଁ, ଆମ ନିଜର ମଙ୍ଗଳ ଏତେ ନାହିଁ। ଅର୍ଥାତ୍ ଆମେ ପାପରେ ଭାଗି ହବା ଅନ୍ୟର ପରର ଚର୍ଚ୍ଚା କଲେ। ହଁ, ବାସ୍ ପର ଆଲୋଚନା ଖରାପ, ଖରାପ, ଭଲ ନୁହେଁ। ଆରେ ତାଙ୍କର ଯାହା ହେଲା ଆମର ସେଥିରେ କ'ଣ ଯାଏ ଆସେ ଅଛି, ବୁଝିପାରିଲେ? କେବେ ହେଁ ତେଣୁ ଗ୍ରାମ୍ୟ କଥା କେ ତାର ମତି କେବେ ନୁହଁ ସଙ୍ଗତି। ଗ୍ରାମ୍ୟ କଥା ଯୋଉଠି ହଉଥିବ ଭକ୍ତ ଯିଏ ସେଠୁ ଉଠି ଆସିବ, କାହିଁକି ନା ମୋର ବ୍ୟର୍ଥ କାହିଁକି ସମୟଟା ନଷ୍ଟ କରିବି ଏଇ କଥା। ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ। ହରି ହରି ବୋଲ। ତାହାଙ୍କୁ ପ୍ରଭୁ ଭାବ ଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ। ହରି ହରି ବୋଲ। ଦେଖ ଭଗବାନ କେମିତି ସୁମତି ଦେବେ।
ଲେଖା ହେଇଛି, ଭଗବାନ କହିଲେ କ'ଣ ନା, ଯାହାର ଗ୍ରାମ୍ୟ କଥାରେ ମନ ନାହିଁ, ଆଉ କୋଉ କଥାରେ ମନ? ପ୍ରଭୁରେ କରଇ ଅର୍ପଣ ଯେବେ ନିଶ୍ଚଳ ଭାବେ ମନ। ସେଇ ଲୋକର ଯିଏ ଭକ୍ତ, ତା ମନ ପ୍ରଭୁଙ୍କ ଛଡ଼ା ଗାଁ କଥାକୁ ତାକୁ ଭଲ ଲାଗିବନି, ତା କଥା ଗପିବାକୁ କେବେ ଭଲ ଲାଗିବନି। ସେୟା କହୁଛନ୍ତି, ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୱ ପ୍ରଧାନ ମତି ଦେଇ, ସତ୍ୱର ମତି ଦେବେ ତାହାକୁ। ଦେଖିଲେ ମୋ ଆଡ଼କୁ ଆସୁଛି ନା, ଗାଁ କଥା ଏସବୁ କଥା ଆଡ଼କୁ ଯାଉନି ନା, ମେଲୋଡ଼ି ଆଡ଼କୁ ଯାଉନି, ମୋ ଆଡ଼କୁ ଆସୁଛି। ତେଣୁ ଭଗବାନ ସତ୍ ବୁଦ୍ଧି ଦେବେ। ବୁଦ୍ଧି ଦେଲା, ବୁଦ୍ଧିଟା କୋଉଠି ଥୁଆ ହେଇନି, ବୁଦ୍ଧିଟା କୋଉଠି ଥୁଆ ହେଇଛି କିଣି ଆଣିବ ମାର୍କେଟରୁ? ବୁଦ୍ଧିଟା କୋଉଠୁ ଆସେ? ବିବେକ, ମନକୁ ମନ, ମନକୁ ମନ ତମର ହବ। ତେଣୁ ଭଗବାନଙ୍କ ଆଡ଼କୁ ଆସିଲେ ଏଇ ବିବେକ ତମର ଭଗବାନ ଦେବେ। ଏବେ ତୁ ଶୁଣ ନୃପମଣି ଆମ୍ଭର ପୂର୍ବ ଜନ୍ମ ବାଣୀ। ଇଏ ଜଡ଼ ଭରତ କହୁଛନ୍ତି ପୂର୍ବ ଜନ୍ମର ବାଣୀ। ଭରତ ନାମେ ରାଜା ମୁହିଁ ବ୍ରହ୍ମାର ବଂଶେ ଜାତ ହୋଇ। ଭରତ ପୁଅ ହେଲେ ଭଗବାନଙ୍କର, ଋଷଭ ଦେବଙ୍କର ବଡ଼ ପୁଅ ଭରତ। ସର୍ବସମ୍ପଦ ଦୂର କଲି ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ଆଶ୍ରମରେ ଯାଇ ପ୍ରଭୁଙ୍କୁ ଡାକୁନଥିଲେ ଭରତ, ସବୁ ଛାଡ଼ି ଦେଇକି ସଂସାର। ମୋହର ପୂର୍ବ କର୍ମ ଫଳେ ମୃଗର ସଙ୍ଗେ ମତି ଭୋଳେ। ମୋର କଣ ହେଲା, ପୂର୍ବ କର୍ମ କଣ ଖରାପ ଥିଲା, ମୋ ମନ ହେଇଗଲା ସେ ହରିଣୀ ଛୁଆ ପ୍ରତି। କହୁଛନ୍ତି ସେ ରାଜାଙ୍କୁ, କିଏ ଜଡ଼ ଭରତ। ଯେଣୁ ଅସାଧୁ ଆଚରିଲି ମୃଗ ଶରୀର ମୁଁ ପାଇଲି। ଯୋଉଠି ମୁଁ ଏ କର୍ମ ଭଲ କର୍ମ ନ କରି ମୃଗ ପିଲା ପ୍ରତି ଆସକ୍ତ ହେଇଗଲି, ତେଣୁ ମୃଗ ଶରୀର ପାଇଗଲି। ରାଜାକୁ କହୁଛନ୍ତି ପୂର୍ବ ଜନ୍ମର ପୁଣ୍ୟ ଥିଲା ପ୍ରଭୁଙ୍କ କରୁଣା ହୋଇଲା। ହରେ ହରେ ବୋଲ। ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ। ହରେ ହରି ବୋଲ। ଆମମାନଙ୍କ ପୂର୍ବ ଜନ୍ମର କଥା ମନେ ଅଛି? କିନ୍ତୁ ଦେଖ, ସେ ଭକ୍ତ ବଡ଼ ଭକ୍ତ, ପ୍ରଭୁଙ୍କୁ ପୁରା ସବୁ ଛାଡ଼ି ଛୁଡ଼ି ଦେଇ, ରାଜା ଘର ସବୁ ଛାଡ଼ି ଛୁଡ଼ି ଦେଇ ଯାଇକି ଆଶ୍ରମରେ ତପସ୍ୟା କରୁଛନ୍ତି। ଆଉ ତାଠୁ କ'ଣ କିଛି ଅଛି? ପୁଣି ଠିକ୍ ଭଗବାନଙ୍କୁ ଡାକିକି ତପସ୍ୟା, ସବୁବେଳେ ପ୍ରଭୁଙ୍କୁ ଡାକୁଥିଲେ। ଫଳମୂଳ ବଣରୁ ଯାହା ଆଣିବେ ପ୍ରଭୁଙ୍କୁ ଅର୍ପଣ କରିବେ, ସେତିକି ଟିକେ ପାଇବେ। ସାଧୁ ସନ୍ତଙ୍କ ପାଖରେ ରହିବେ, ହଁ, ନଦୀ ଜଳରେ ସ୍ନାନ କରିବେ, ସିଦ୍ଧ ନଦୀ ଜଳରେ ସ୍ନାନ କରିବେ। ଏତେ ଷ୍ଟେଜକୁ ପଳେଇଥିଲେ। ତେଣୁ ଏଇଟା ତାଙ୍କର ଭଲ କର୍ମ ଥିଲା, ସେଥିପାଇଁ ମନେ ପଡ଼ିଲା। ସେ କହୁଛନ୍ତି ପୂର୍ବ ଜନ୍ମର ପୁଣ୍ୟ ଥିଲା, ପ୍ରଭୁଙ୍କ କରୁଣା ହୋଇଲା। ଏଇ ଯୋଉ କଥା ଗୁଡ଼ାକ ସେ କହୁଛନ୍ତି, ନାରଦଙ୍କର ସେମିତି ମନ ରଖି ସବୁ କହିଥିଲେ ବ୍ୟାସଦେବଙ୍କ ଆଗରେ, ମୁଁ ନାରଦ କେମିତି ହେଲି। ତେଣୁ ସେ ସବୁ ବଡ଼ ବଡ଼ ସାଧକ। ହଁ, ମୋହର ହୋଇଲା ସ୍ମରଣ ଏବେ ହୋ ଶୁଣ ନୃପ ବର, ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ ଏବେ ହୋ ଶୁଣ ନୃପବର, ଲଭିଲି ଏ ବିପ୍ର ଶରୀର। ତେଣୁ ମୁଁ ଏ ଜନ୍ମରେ ଏ ବ୍ରାହ୍ମଣ ଶରୀର ପାଇଲି। ଜ୍ଞାନ ବି ଭଗବାନ ଦେଲେ, ଜ୍ଞାନ ଅଛି, ଆହୁରି ଭଗବାନ ଜ୍ଞାନ ବଢ଼େଇକି ଜନ୍ମ ଦେଲେ ବ୍ରାହ୍ମଣ ଶରୀର। ତେଣୁ ଭଗବାନଙ୍କ ଆଡ଼କୁ ଆସିଲେ କେବେ ତମର ଅନ୍ଧାର ହବନି, ଆଲୁଅ ହବ, ଆଲୁଅ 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 ଚାଲିଥିବ, ଏମିତି ଉପରକୁ ଉପରକୁ ଯିବ। ଏଣୁ ସଙ୍ଗକୁ ମୁହିଁ ଡରି ଏ ଜଡ଼ ରୂପକୁ ଆବରି। ତେଣୁ ସଙ୍ଗ କଲି, ମୃଗୁଣୀର ଛୁଆର ଗୋଟେ ସାଙ୍ଗ ହେଇଗଲି, ଅତି ଆସକ୍ତ ହେଇଗଲି। ଏ ଜନ୍ମରେ ଆଉ ମୋ ସାଙ୍ଗ ନାହିଁ, ସେଥିପାଇଁ ମୋର ଚୁପଚାପ, କାହା ସାଙ୍ଗରେ ମିଶୁନି, ଚୁପଚାପ, କାଳେ ପୁଣି ଭଟକି ଯିବି। ଜ୍ଞାନୀ ନା। ହଁ, ଭ୍ରମଇ ଏ ଘୋର ସଂସାରେ କର୍ମ ବନ୍ଧନ ଖଣ୍ଡିବାରେ, ଏକାକୀ ନିବୃତ୍ତ ବ୍ୟବହାରେ ମନ ନିବେଶୀ କୃଷ୍ଣ ଠାରେ। ହରି ହରି ବୋଲ। ଏକାକୀ ବୁଲୁଛନ୍ତି କ'ଣ ଦୋନମରି କରିବାକୁ କାହା ସହିତ ନୁହେଁ, ଏକାକୀ ବୁଲୁଛନ୍ତି ମନ ନିବେଶୀ କୃଷ୍ଣ ଠାରେ, ଭଗବାନଙ୍କ ଠାରେ ମନକୁ ରଖି। କିନ୍ତୁ ଏ ଯୁଗର ସବୁ କ'ଣ ହଉଛି, ଏକୁଟିଆ ବୁଲୁଛନ୍ତି, କାହାକୁ ଆସିଲେ ବୟ ଖଣ୍ଡେ ଧରିବି ନେବି, ନାଇଁ କେହି ନାହାନ୍ତି। ହଁ, ଇଏ ହେଉଛି କଳିଯୁଗର ରୀତି। କିନ୍ତୁ ଦେଖ, ଜ୍ଞାନ କହିଲେ ରାଜା ପଚାରିଲେ, ରାଜାଙ୍କୁ ଗୋଟିଏ ପଦ କହିଛନ୍ତି, ରାଜାଙ୍କର ବୁଝିଗଲେ, ତତ୍ତ୍ୱ ଜ୍ଞାନ ଆସିଗଲା। କହିଲେ ମୋତେ ଟିକେ କୁହନ୍ତୁ ଆପଣ ଆପଣ ଜ୍ଞାନୀ, ମହାଜ୍ଞାନୀ। ହଁ, ଶୁଣ ରାଜନ ଏକ ମନେ, ଏଣୁ ସଂସାରେ ପ୍ରାଣୀମାନେ ଅସତ ସଙ୍ଗୁ ମୋହ ହୋଏ, ନାନା ଯୋନିରେ ଦେହ ଭୟ। ଜଡ଼ଭରତ କହିଲେ, ଏ ଯୁଗର ପ୍ରାଣୀମାନେ କ'ଣ କରୁଛନ୍ତି? ଅସତ ସାଙ୍ଗ ଭଲ ପାଉଛନ୍ତି, ସତ୍ ସାଙ୍ଗ ଭଲ ପାଉନାହାନ୍ତି, ଭଗବାନଙ୍କ କଥାକୁ ଭଲ ପାଉନାହାନ୍ତି। ହଁ, ସେମାନେ ଯେହେତୁ ଅସତ ସଙ୍ଗ କରୁଛନ୍ତି, ସେ ସତ୍ ଶିକ୍ଷା କୋଉଠୁ ପାଇବେ? ଅସତ ପାଖରେ ତମେ ବସିଲେ ଅସତ କଥା ହିଁ ଶୁଣିବ, ସତ୍ କଥା କୋଉଠୁ ଆସିବ? ତେଣୁ ଅସତ ସଙ୍ଗୁ ମୋହ ହୁଏ, ନାନା ଯୋନିରେ ଦେହ ଭୟ। ନାନା ପ୍ରକାର ଆମେ ଯୋନି ପାଇଯିବା, ପଶୁ ପକ୍ଷୀ କୀଟ ପତଙ୍ଗ, ମଣିଷ ହୁଏତ ହେଇ ନପାରୁ। ଆମେ ଯଦି ଅସତ ସାଙ୍ଗ ହେଲା, ଗୋଟା ପ୍ଲାନିଂ କରି ଚାଲ ଆଜି ମର୍ଡର କରିବା, ହଉନି? ଜଣେ ଯାଉଛି କି ମର୍ଡର କରିବାକୁ? କେତେ ଜଣ ଗ୍ରୁପ ହେଇଯାଉଛନ୍ତି। ତେଣୁ ସେ କ'ଣ କିଏ ଆରମ୍ଭ କରିଛି, ତାପରେ ଆସି ମିଶିଛନ୍ତି ସବୁ, ତାପରେ ଦଣ୍ଡ କିଏ ଭୋଗିଲା? ସମସ୍ତେ ଭୋଗିଲେ ନାହିଁ। ତେଣୁ କୁସଙ୍ଗକୁ କରିବ ନାହିଁ, ବରଂ ସୁସଙ୍ଗ କର। ଯଦି ସୁସଙ୍ଗ ନ କରୁଛ, ଚୁପଚାପ ଘରେ ବସ, ଜଡ଼ ଭରତ ହେଇଯା। କୁସଙ୍ଗ କର। କୁସଙ୍ଗ ତମକୁ ଏ ମଣିଷ ଜନ୍ମ ଦୁର୍ଲଭରୁ ପଶୁକୁ ନେଇଯିବ। କାରଣ ସେମାନଙ୍କର ତ ମତି ନାହିଁ, ତମର ଯେତିକି ଭଗବାନ ମତି ଦେଇଛନ୍ତି, ସେ ଯିବ ତଳକୁ, ଭଟକି ଯିବ। ଜଡ଼ ଭରତ କ'ଣ ହେଇଛନ୍ତି, ଏତେ ଜ୍ଞାନୀ ଭଟକି ଗଲେ ଟିକେ ବୋଲି, ଏ କିଛି ନାହିଁ, ଚୁପ୍। ସାଧୁ ସଙ୍ଗତେ ସଙ୍ଗ ଯାର, ପବିତ୍ର ହୁଏ ତା ଶରୀର। ହରି ହରି ବୋଲ। ତେଣୁ ତମେ ଯେ ସାଧୁ ସଙ୍ଗ କରିବ, ତମ ଶରୀର ପବିତ୍ର ନିର୍ମଳ ହବ, ପାପ ଖଣ୍ଡନ ହବ। ତେଣୁ ସତ୍ସଙ୍ଗ ବିନୁ ପ୍ରଭୁଙ୍କୁ ପାଇବନି। ଯିଏ ସତ୍ସଙ୍ଗ ନ କରିବ, କେବେ ହେଲେ ପ୍ରଭୁଙ୍କୁ ପାଇବନି, ଭଗବାନ କହିଛନ୍ତି। ନିଶ୍ଚଳ ମତି ସେ ହୁଅଇ, ସଂସାର ସାଗରୁ ତରଇ। ହରି ହରି ବୋଲ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୋଏ ତାରେ। ହରି ହରି ବୋଲ। ତେଣୁ ପ୍ରଭୁଙ୍କ କୃପା ହବ, ତମେ ଜାଣିବ ସାଧୁ ସଙ୍ଗ କଲେ ଆମର ମଙ୍ଗଳ। ତେଣୁ ତମେ ସାଧୁ ସଙ୍ଗ କରିବ, ସାଧୁ ସଙ୍ଗ ହେଲେ ଭଗବାନ ଖୁସି ହେବେ। ତମର ବୁଦ୍ଧି ସତ୍ ବୁଦ୍ଧି ଦେବେ, ଭଗବାନ କୃପା କରିବେ। ଭଗବାନଙ୍କର କୃପା ମାନେ କ'ଣ? କରପା କୃପା, ସାଂସ୍କ୍ରିଟରେ କରପା, ତାକୁ ବିଶ୍ଳେଷଣ କଲେ। ତେଣୁ କର, ପ୍ରଭୁଙ୍କ ପାଇଁ ଆସ, କର୍ମ କର, ତାହେଲେ ପାଇବ ନା ପ୍ରଭୁଙ୍କୁ। ମୋଟେ କିଛି କର୍ମ ନ କରି, କଷ୍ଟ ନ କରି, କେତେ କେତେ କଷ୍ଟ କରିଛନ୍ତି ଦେଖ, ଖାଉନାହାନ୍ତି, ପିଉନାହାନ୍ତି, ଏଇଟା ଶେଷ ଷ୍ଟେଜ। ତେଣୁ ଆମେ ଭଗବାନଙ୍କର କଥା ଶୁଣିବାନି, ଭଗବାନ ପାଖକୁ ଆସିବାନି, ଭଗବାନ କଥାରେ ମନ ରଖିବାନି, ତାହେଲେ କେମିତି ଆମେ ପ୍ରଭୁଙ୍କୁ ପାଇବା ବୋଲି ତମେ ବିଶ୍ୱାସ କରିବ, ଆଶା କରିବ? ସେଇ ଭଗବାନ ଦେଇଛନ୍ତି ସହଜ ବାଟ, ସଂସାର କର, କିନ୍ତୁ ମତେ ରଖ ସାଙ୍ଗରେ ସବୁବେଳେ। ହଁ, ସେ ଯେ ଅନାଦି ଚକ୍ରଧର, ଜଗତ ବନ୍ଧୁ ଦାମୋଦର। ହରି ହରି ବୋଲ। ଯଦି ବନ୍ଧୁ କିଏ ଆମର ଶ୍ରେଷ୍ଠ ବନ୍ଧୁ? ଭଗବାନ ବନ୍ଧୁ। ଆଉ କୋଉ ବନ୍ଧୁ ହେଲେ ଆମକୁ ଟିକେ ଭଟକେଇ ଦେବେ ତା ସ୍ୱାର୍ଥ ପାଇଁ। ଭଗବାନ କେବେ ସେମିତି କରିବେନି। ପ୍ରକୃତ ବନ୍ଧୁ ଭଗବାନ। ତୁମେବ ମାତାଶ୍ଚ ପିତା ତୁମେବ। ତେଣୁ ଆମେ ପଢୁନେ ଶ୍ଲୋକରେ। ତେଣୁ ଭଗବାନଙ୍କ ବନ୍ଧୁ ଭଳିଆ ବନ୍ଧୁ କାହାର ଅଛି? ହଁ, କିଏ ଆମ ଅର୍ଜୁନ କରିଥିଲେ, କ'ଣ ହେଲା? ସୁଦାମା କରିଥିଲେ, କ'ଣ ହେଲା? ତାଙ୍କର କ'ଣ ଜୀବନ ବ୍ୟର୍ଥ ହେଲା? ହଁ? ସେ ପ୍ରଭୁ ପଦ୍ମ ପାଦ ତଳେ ମୋ ମନ ରହିବ ନିଶ୍ଚଳେ। ହରି ହରି ବୋଲ। ଜଡ଼ ଭରତ ତତ୍ତ୍ୱବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। ବୋଲଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ହରି ହରି ବୋଲ। ଜଡ଼ ଭରତ ତତ୍ତ୍ୱବାଣୀ, ଏଇ ଯୋଉ ବାଣୀ ଆମେ ଶୁଣୁଛେ, ଇଏ ତତ୍ତ୍ୱ ଜ୍ଞାନ, ଏ ଛୋଟିଆ ଜ୍ଞାନ ନୁହେଁ, ସବୁଠୁ ଶ୍ରେଷ୍ଠ ଜ୍ଞାନ। ଶୁଣି ସଂସାରୁ ତର ପ୍ରାଣୀ। ଶୁଣିଲେ ସିନା, ଆମେ ସିନା ଶୁଣିଲେ, ଯଦି ନ ଆସିବା ତାହେଲେ କ'ଣ ଜାଣିବା? ସେଇ ସଂସାର ଭଟକୁଥିବା।
ଭଟକୁଥିବା, ପଡ଼ୁଥିବା, ଉଠୁଥିବା, ପଡ଼ୁଥିବା, ଉଠୁଥିବା, ଏମିତି ଚାଲିଥିବ ଆମର ଶରୀର, ଏମିତି ହେଉଥିବ। କେତେବେଳେ ହବ ମନ ଭଟକି ଯିବ, ପଶୁ ହେଇଯିବା। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦୋ ନାମ ଦ୍ୱାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓଁ ତତ୍ସତ୍। ବନ୍ଦ କର।